ଚଢ଼ାଉ,ଗୋଟିଏ ଟ୍ରାକ୍ଟର ଜବତ କରିବା ସହ ଘାଟରେ 163 ଧାରା ଲାଗୁ କଲା ପ୍ରଶାସନ। ଗଞ୍ଜାମ ଜିଲ୍ଲା କବି ସୂର୍ଯ୍ୟନଗର ଥାନା ଭାରପ୍ରାପ୍ତ ଅଧିକାରୀ ଆଇପିଏସ୍ ନୀତେଶ କୁମାର ମିଶ୍ରଙ୍କ କଡ଼ା ପଦକ୍ଷେପ। ବେଆଇନ ବାଲିଘାଟ ଓ ଚାଲାଣକାରୀଙ୍କୁ ଗୋଡ଼ାଇ ଗୋଡ଼ାଇ ଧରୁଛି ପୋଲିସ। ତ୍ରାହି ତ୍ରାହି ଡାକିଲେଣି ବେଆଇନ ବାଲି ଚାଲାଣକାରୀ। ପ୍ରତ୍ୟେକ ଦିନ ଥାନା ଇଲାକାରେ ବହୁ ବେଆଇନ ବାଲି ଗାଡ଼ି ଧରାଯାଉଥିବା ବେଳେ ଆଜି ପୁରୁଷୋତ୍ତମପୁର ତହସିଲ ଅଧୀନ ମହାଛାଇ ଗ୍ରାମ ପାଖ ଋଷିକୁଲ୍ୟା ନଦୀରୁ ବେଆଇନ ଭାବେ ଚାଲିଥିବା ବାଲିଘାଟ ଉପରେ ଚଢ଼ାଉ କରିଛି ପ୍ରଶାସନ। ଆଇପିଏସ୍ ଅଧିକାରୀଙ୍କ ନେତୃତ୍ୱରେ ବହୁ ପୋଲିସ କର୍ମଚାରୀ ଓ ପୁରୁଷୋତ୍ତମପୁର ତହସିଲଦାର, ମାଇନିଂ ଅଧିକାରୀ ଅଚାନକ ଘାଟରେ ଚଢ଼ାଉ କରିଥିଲେ। ଚଢ଼ାଉ ବେଳେ ନଦୀ ଭିତରେ ରହିଥିବା ଗୋଟିଏ ବାଲି ବୋଝେଇ ଟ୍ରାକ୍ଟରକୁ ଜବତ କରାଯିବା ସହ ବାଲିଘାଟରେ ବିଏନ୍ଏସ୍ ଧାରା 163 ଲାଗୁ କରାଯାଇଛି ଏବଂ ଘାଟକୁ ସଂଯୋଗ କରୁଥିବା ରାସ୍ତାକୁ ଖୋଳି ଘାଟରେ ଲାଲ ପତାକା ଲଗାଇଛି ପ୍ରଶାସନ। ତେବେ ଏହି ଘାଟରୁ ବେଆଇନ ବାଲି ଚାଲାଣ ହେଉଥିବା ନେଇ ପୂର୍ବରୁ ଗଣମାଧ୍ୟମରେ ଖବର ପ୍ରସାରଣ ହୋଇଥିଲେ ମଧ୍ୟ ପ୍ରଶାସନ ଜାଣି ନ ଜାଣିଲା ଭଳି ହେଉଥିଲା। ଆଇପିଏସ୍ ଅଧିକାରୀଙ୍କ ଦାୟିତ୍ୱ ଗ୍ରହଣ ପରେ ଆଜି ବେଆଇନ ବାଲିଘାଟ ଉପରେ ଚଢ଼ାଉ କରି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ପ୍ରଶାସନ। Bureau report, JMJ news.